ଫୋର୍ବସ୍ ପକ୍ଷରୁ ଜାରି ହୋଇଥିବା ବିଶ୍ୱର ଶ୍ରେଷ୍ଠ 100 ପ୍ରଭାବଶାଳୀ ମହିଳାଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଝିଅ ସୋମା ମଣ୍ଡଳ। ଏହି ତାଲିକାରେ ସୋମାଙ୍କ ସହ ଭାରତର ଚାରି ଜଣଙ୍କ ନାଁ ରହିଛି। ତାଲିକାର 32ତମ ସ୍ଥାନରେ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 60ତମ ସ୍ଥାନରେ ରହିଛନ୍ତି ଏଚ୍ସିଏଲ୍ର କର୍ପୋରେସନର ସିଇଓ ରୋଶନୀ ନାଦର ମାଲହୋତ୍ରା। 70ତମ ସ୍ଥାନରେ ଅଛନ୍ତି ସେଲ୍ର ଅଧ୍ୟକ୍ଷା ସୋମା ମଣ୍ଡଳ ଏବଂ 76ତମ ସ୍ଥାନରେ ରହିଛନ୍ତି ବାୟୋକନ୍ର ମୁଖ୍ୟ କିରଣ ମଜୁମଦାର ଶ। ସୋମା ମଣ୍ଡଳ ଓଡ଼ିଶାର ଭୁବନେଶ୍ୱରରେ ଜନ୍ମ ହୋଇଥିଲେ। ତାଙ୍କ ବାପା ଡକ୍ଟର ହରିକୁମାର ଦାସଗୁପ୍ତା ଜଣେ କୃଷି ବିଜ୍ଞାନୀ ଥିଲେ। ତାଙ୍କ ମାଆଙ୍କ ନାମ ହେଉଛି ଅପର୍ଣ୍ଣା ଦାସଗୁପ୍ତା। ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିବା ସୋମାଙ୍କ ସ୍କୁଲ ଶିକ୍ଷା ଭୁବନେଶ୍ୱରରେ ହୋଇଥିଲା। 1984ରେ ଆର୍ଇସି ରାଉରକେଲା ତଥା ବର୍ତ୍ତମାନର ଏନ୍ଆଇଟିରୁ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ନାଲକୋରୁ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଭାବେ ନିଜ ବୃତ୍ତିଗତ ଜୀବନ ଆରମ୍ଭ କରି ନିର୍ଦ୍ଦେଶିକା ପଦ ପର୍ଯ୍ୟନ୍ତ ପଦୋନ୍ନତି ପାଇଥିଲେ। 2017ରେ ସେଲ୍ର ନିର୍ଦ୍ଦେଶିକା ପଦରେ ଯୋଗ ଦେଇଥିଲେ। 2021 ଜାନୁଆରୀରୁ ସେ କମ୍ପାନୀର ଅଧ୍ୟକ୍ଷା ଦାୟିତ୍ୱ ଗ୍ରହଣ କରିଥିଲେ। ଇସ୍ପାତ ଜଗତର ରାଣୀ ଭାବରେ ତାଙ୍କୁ ବିବେଚନା କରାଯାଏ। ସୋମା ଡାକ୍ତର ହୁଅନ୍ତୁ ବୋଲି ତାଙ୍କ ବାପାଙ୍କ ଇଚ୍ଛା ଥିଲା। ମାତ୍ର ସୋମା ଇଞ୍ଜିନିୟରିଂରେ ନିଜର କ୍ୟାରିୟର କରିଥିଲେ। ସୋମାଙ୍କ ସ୍ୱାମୀ ମଧ୍ୟ ଜଣେ ଇଞ୍ଜିନିୟର ଥିଲେ। 2005ରେ ତାଙ୍କର ନିଧନ ହୋଇଯାଇଛି। ନିଜର ତିନି ସନ୍ତାନଙ୍କ ଦେଖାରଖା ଏକା ହିଁ କରୁଛନ୍ତି ସୋମା। ସୋମା କୁହନ୍ତି, "ମୁଁ ସବୁ ପ୍ରକାର କାମ କରିବାକୁ ସାହସ ରଖେ, ଯାହା ପୁରୁଷମାନେ କରିପାରନ୍ତି।" ଏହି ତାଲିକାରେ ୟୁରୋପୀୟ ସଂଘର ସଭାପତି ଉର୍ସୁଲା ଭନ୍ ଡେର୍ ଲେୟନ୍ 1 ନମ୍ବର ସ୍ଥାନରେ ଅଛନ୍ତି। ଅର୍ଥ, ଗଣମାଧ୍ୟମ ଉପସ୍ଥିତି, ପ୍ରଭାବ ଏବଂ ପ୍ରଭାବର ପରିସର ଆଦି ମାନଦଣ୍ଡ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।